अकेले हम, अकेले तुम, जो हम तुम संग है तो फिर क्या गम। तू मेरा दिल, तू मेरी जान।
ଏଇ ଭଦ୍ର ପିଲା ଏବେ ଆଙ୍ଗୁଠି
I love you, Daddy.
तू मासूम।
କଣ କହିଲେ କଣ?
ସବୁବେଳେ ଏମିତି ପଲ ପଲ ଚାହୁଁଥାନ୍ତୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରେ। ଗୋଟେ କଳାକାର ସବୁବେଳେ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରେ। ଯାହା ଲାଗୁଛି ଡାନ୍ସ ହବ, ଡେଫିନେଟଲି ହବ ଭାଇ। ଏବେ ଡାନ୍ସ ହବ ସେଇ ଗୀତରେ, ଯୋଉ ଗୀତକୁ ଆପଣମାନେ
ଆରେ ଆରେ ଦିଅ। ଆମେ ଆଗରେ ଠିଆ ହେଇଥିଲୁ ରେ। ଆମେ ସାଗର ତୋର ମୋର ଆଗେ ଠିଆ ନଥିଲେ, ପଳେଇ ଆଇଲେ ପଛେ। ଯିବା। ବାପରେ, ଆଙ୍ଗୁଠି ଟେକି ନେଇଗଲା ତା ପୁତୁରାକୁ ନା କାହାକୁ?
ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ।
Thank you. ଯାହା ତ ସେଇ ଫିଲ୍ମର ଗୋଟେ ସୁନ୍ଦର ଡାଇଲଗ।
ସେ ଫିଲ୍ମର ଭିଲିଆନ ମତେ କଣ କହୁଛନ୍ତି ଶୁଣନ୍ତୁ, ତାପରେ ମୁଁ କଣ କହିବି ସେଟା ବି ମୁଁ ଶୁଣିବି। ଭିଲିଆନ ମତେ କହୁଛି ନା, ଆବେ ଏ ଚିକଣା, ତତେ ମାରିକି ବାଇଗଣ ସିଝିଲା ଭଳିଆ ସିଝେଇ ଦେବି। କିଏ ମତେ ଭିଲିଆନ ଏଇଟା କହୁଛନ୍ତି ଯେ ବାଇଗଣ ସିଝିଲା ଭଳିଆ ସିଝେଇ ଦେବି, କିନ୍ତୁ ମୁଁ ଏବେ କଣ କହୁଛି ସେଇଟା ମୁଁ ଆପଣମାନଙ୍କୁ ଶୁଣେଇବି। ଦୟାକରି ଭାଇ, ଆପଣ ଟିକେ ଏଠି ପଳେଇ ଆସନ୍ତୁ।
ବହୁତ ଫଟୋ।
ଆପଣ ବହୁତ ସେଲ୍ଫି ନେବେ।
ତା ବାହାର କରିଦିଅ ଟୋଟାଲି।
ଆବେ ଏଇ, ଆବେ ଏଇ,
ଇକୋ କାଇଁ?
କେଇଶହ ଟଙ୍କା ନେଇ ଇଲେକ୍ସନରେ ଜିନ୍ଦାବାଦ ମୁର୍ଦାବାଦ ପକେଇବା ଲୋକ, ତୁ କଣ ମତେ ସିଝେଇବେ? ମୁଁ ତତେ ସେକିବି, ମୁଁ ତତେ ସେକିବି, ମୁଁ ତତେ ସେକିବି ପରଟା ସେକିଲା ଭଳିଆ। ଟିକେ ଟିକେ ନାଲି ପଡିଯାଉଥିବୁ ଆଉ ଟିକେ ଟିକେ ପୋଡି ଯାଉଥିବୁ, କାହିଁକି ନା ମୋ ନାଁ ହଉଛି ବାଦଲ। ହସିଲେ ମଳୟ ଆଉ ରାଗିଲେ ପ୍ରଳୟ। Thank you, thank you so much. ଆପଣମାନେ କାହାକୁ ରାଗନ୍ତୁନି, ଏଇଟା ମୋର ଫିଲ୍ମର ଡାଇଲଗ ଥିଲା। ସମସ୍ତଙ୍କୁ ଭଲ ପାଇବା ଦରକାର, ଗୁରୁଜନ ମାନଙ୍କୁ ସମ୍ମାନ କରିବା ଦରକାର, ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦରକାର। ତ ଏବେ
ଏଇଟା କଣ?
ବହୁତ ମାନେ ବାହାରେ ବେଶୀ ରାତି ପର୍ଯ୍ୟନ୍ତ ରହିପାରୁନି, ସୁଟିଂ ହଉ ବା ପ୍ରୋଗ୍ରାମ ହଉ, କାହିଁକି ନା ଘରେ ଦିଶାନ, ଯିଏକି ମୋର ପୁଅ, ସିଏ ବହୁତ ହି ମିସ୍ କରୁଛି ମତେ। ଆଉ ତ ସେଥିପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ। ସିଏ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର, ଯେମିତି ଆପଣମାନେ ମତେ କରିଛନ୍ତି। ତ ଚାହିଁବି ଗୋଟେ ସପନ ନାୟିକାର ଟିକେ ଦି ଲାଇନ ଗାଇକି ତାପରେ ଗୋଟେ ବୋବାଲେ ଡାନ୍ସ ଗୋଟେ କରିବି, ଆପଣମାନଙ୍କ ପାଖରୁ ଗୁଡ ନାଇଟ୍ କହିକି, ଲଭ୍ you କହିକି ବିଦାୟ ନେବି। ଓକେ, ରେଡି? କିନ୍ତୁ ଗୋଟେ କଣ୍ଡିସନ, ଯେତେବେଳେ ମୁଁ ଡାନ୍ସ କରିବି, ଆପଣମାନେ ବି ମୋ ସହିତ ଡାନ୍ସ କରିବେ।
ହଁ ଭାଇ।
Okay, ready?
Ready. Photo ପଛରେ ଉଠ।
ସପନ ନାୟିକା, ହଁ, ଆସିପାରିବ। ଯୋଉମାନଙ୍କର ଇଚ୍ଛା ଅଛି ମଞ୍ଚରେ ଆସିକି ଡାନ୍ସ କରିବା ପାଇଁ, ସମସ୍ତେ ପଳେଇ ଆସିବ। ବିଶ୍ୱାସ। ତତେ ପାଗଳ ପରିକା ତୁ ମୋ ସପନର ନାୟିକା, ହାୟ ରେ ହାୟ ରେ ଭଲ ମୋ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା, ସପନର ନାୟିକା। ମୁଁ ଚାହିଁବି ଆପଣମାନଙ୍କର ସପନ ନାୟିକା ମିଳୁ। ଏବେ ଏଇ ଗୀତ ଗୋଟେ ବୋବାଲେ ଡାନ୍ସ ହବ। Okay, ready?
Programme ଏବେ ଏଣ୍ଡ ହେଇସାରିଲାଣି। ତ ଦୀପକ ଭାଇ ବି ପଳେଇଲେ, ତାଙ୍କ ଦେଖା ଦେଖି ସମସ୍ତେ ତାଙ୍କ ପଛରେ ଉଠିକି ପଳେଇଲେ। ତ କିଛି ଗୀତ ଫୀତ ବୋଲା ହେଲା। ଏବେ ପ୍ରୋଗ୍ରାମ ଏଣ୍ଡ ହେଇଗଲାଣି। ତ ଯିବା ନେଇକି ଲଙ୍କା ଚପ୍ ନେଇକି ଘରୁ ଯିବା, ଶୋଇବା। ତ ଆଜି ପାଇଁ ଏତିକି। ଦେଖନ୍ତୁ, ଆଉ କେହି ଲୋକ ନାହାନ୍ତି, ଖାଲି ଲାଇନ୍ ନଥିଲା ବୋଲି ମୁଁ ପଳେଇ ଆସିଲି। ତ ଯିବା, ଲଙ୍କା ଚପ୍ ନେଇକି ଯିବା ଘରକୁ, ଚାଲ। ତ କଟଲେଟ୍ ସାଙ୍ଗ, ଯେଉଁ ଆମର କୋବି ଚପ୍ ସାଙ୍ଗକୁ ଲଙ୍କା ଚପ୍ ନେଇ ଆସିଲି। ତ ଏବେ ଯିବା ଘରକୁ, ଯିବା, ଖାଇବା ପିଇବା, ଶୋଇବା। କିନ୍ତୁ ଏବେ ଲାଇନ୍ ନାହିଁ ଭାଇ, ଗରମ ଭାଇ ଅଲଗା ପ୍ରକାର ଲାଗୁଛି। ଟିକେ ବୁଲାବୁଲି କରିଦେଇ ଆସି ତାପରେ ଖାଇ ପିଇ ଶୋଇବା। ତ ଚାଲନ୍ତୁ ଯିବା ଏବେ ଘରକୁ। କାଲି ଆସୁଛନ୍ତି ଆମର ପୁଷ୍ପା ପାର୍ଟ 2ରେ ରୋଲ୍ କରିଥିବା ଆମର ଓଡ଼ିଆ କଳାକାର ଜଣେ ମିଟୁ ମିଥୁନ ବୋଲି। ତ ସେ ଭାଇ ଆସିବେ କାଲି, ଏନ୍ଜୟମେଣ୍ଟ ହେବ, ଫୁଲ୍ ଏନ୍ଜୟମେଣ୍ଟ ହେବ। ତ ଆପଣମାନେ ବି ଆସିବେ, ଏନ୍ଜୟ କରିବେ, ରଜ ମହୋତ୍ସବର ମଜା ନେବେ, ରଜର ମଜା ନେବେ। ତ ଆଜି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ, କିନ୍ତୁ ଭାଇଙ୍କି ଦେଖି, ଆମର ଦୀପକ ଭାଇଙ୍କୁ ଦେଖିକି ପୁରା ଜୋସ୍ ପଳେଇ ଆସିଲା, ପୁଣି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ତ ଯିବା ଏବେ ଖାଇବା ପିଇବା, ଶୋଇବା। ତ ଚାଲନ୍ତୁ ଯିବା ଆଗ ଘରକୁ। ତ ଏଇ ଯେଉଁ ରଜ ମହୋତ୍ସବ ପଡ଼ିଆ ଆମର ଦେଖୁଛନ୍ତି ଏରସମାରେ, ଯାହାକି 2012 ମସିହାରେ ଷ୍ଟାର୍ଟ ହେଇଥିଲା। ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା, ଫାଷ୍ଟ ଗୋଟେ ଦିନ ହେଇଥିଲା, ତାପରେ ବର୍ଷ 3 ଦିନ ହେଇଥିଲା, ତାପରେ ଏବେ ବଢ଼ି ବଢ଼ି ଆମର 9 ଦିନ କି ହେଲାଣି। ତ ଯାହା ବି ହେଲେ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ବହୁତ ବାଧାବିଘ୍ନରେ ଏଇଟା ହେଉଛି। ବହୁତ ଲୋକ ବି ଚାହୁଁଛନ୍ତି ଯେ ଭାଙ୍ଗିବା ପାଇଁ, କିନ୍ତୁ ସେଇଟା ଭାଙ୍ଗି ହେଇପାରୁନାହିଁ। ତାଙ୍କ ଯେଉଁ ଲକ୍ଷ୍ୟଟା ପୂରଣ ହେଉନି। ଭାଇମାନେ ବହୁତ କଷ୍ଟ କରି ଏ ଜିନିଷ କରୁଛନ୍ତି। ଆପଣମାନେ ଆସିକି ଯୋଗ ଦିଅନ୍ତୁ ଏବଂ କେମିତି ଲାଗିଲା ଟିକେ ଭିଡ଼ିଓ ମାଧ୍ୟମରେ, ଯେଉଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଟିକେ। ଏବଂ 8 ତାରିଖରେ ଯାହା ବି ହେଲେ ଆସନ୍ତୁ, କାରଣ ବହୁତ ବଡ଼ ସରପ୍ରାଇଜ୍ ଦୁଇଟା, ଯେମନ ଅଲିଉଡ଼ର ପୁରା ବେଷ୍ଟ ସିଙ୍ଗର ଜଣେ ଆସୁଛନ୍ତି ଏବଂ ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଜଣେ ଆସୁଛନ୍ତି। ତ
ये बड़ी अच्छी बात कही आप।
ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏ ଯେଉଁ ଏନ୍ଜୟ କରନ୍ତୁ। ଫୁଲ୍ ଏନ୍ଜୟମେଣ୍ଟ ଏବେ ଚାଲିବ ଟୋଟାଲ୍ କଣ୍ଟିନ୍ୟୁଅସ୍। ତ ଆସିକି ଏନ୍ଜୟମେଣ୍ଟ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି, ଆପଣମାନେ ଦେଖିପାରିବେ। ଏବଂ ଆମର ଏରସମା ରଜ ମହୋତ୍ସବର ସବୁ ପ୍ରତ୍ୟେକ ରାତି ମୁଁ ଆପଣଙ୍କ ପାଇଁ ପକାଇବି ସେ ଭିଡ଼ିଓ ସବୁ। ତ ଚାଲନ୍ତୁ, ଏବେ ଯିବା ଘରକୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକମଣି ଚୁରା।